କୁଆଁରିଆ ଡ୍ୟାମରେ ବୁଡ଼ି ୨ ସାଙ୍ଗ ନିଖୋଜ। ବଡ଼ ଖବର ସାମ୍ନାକୁ ଆସୁଛି। ଦଶପଲ୍ଲା କୁଆଁରିଆ ଡ୍ୟାମରେ ମାଛ ଧରିବାକୁ ଯାଇ ୨ ସାଙ୍ଗ ନିଖୋଜ ହୋଇଥିବା ସୂଚନା ଆସୁଛି। ଓଡସର ଗାଁର ୨ ଜଣ ସାଙ୍ଗ ନିଖୋଜ ହୋଇଛନ୍ତି। କାଲି ସନ୍ଧ୍ୟାରୁ ଏମାନଙ୍କର କୌଣସି ପତ୍ତା ମିଳୁନି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁଆଁରିଆ ଡ୍ୟାମରେ ବୁଡ଼ି ୨ ସାଙ୍ଗ ନିଖୋଜ ହୋଇଥିବା ସୂଚନା ମିଳୁଛି। ବଡ଼ ଖବର ସାମ୍ନାକୁ ଆସୁଛି। ଦଶପଲ୍ଲା କୁଆଁରିଆ ଡ୍ୟାମରେ ମାଛ ଧରିବାକୁ ଯାଇଥିଲେ ୨ ଜଣ ସାଙ୍ଗ ଏବଂ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, ୨ ଜଣ ସାଙ୍ଗ ନିଖୋଜ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳୁନି। ଓଡସର ଗାଁର ଏ ୨ ସାଙ୍ଗ ନିଖୋଜ ହୋଇଥିବା ସୂଚନା ଆସୁଛି। ଗତକାଲି ସନ୍ଧ୍ୟାରୁ ଏମାନଙ୍କର ପତ୍ତା ମିଳିନଥିବା ଜଣାପଡ଼ିଛି। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି। ପ୍ରକୃତରେ ୨ ସାଙ୍ଗଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖୋଜ ଖବର ମିଳିନଥିବାରୁ ପରିବାର ଲୋକେ ଚିନ୍ତା ବ୍ୟକ୍ତ କରିଛନ୍ତି। ଯାହା ଜଣାପଡ଼ିଛି, ଏମାନେ ସାଙ୍ଗ ହୋଇ ମାଛ ଧରିବାକୁ ଯାଇଥିଲେ ଏବଂ ଓଡସର ଗାଁର ୨ ସାଙ୍ଗ ନିଖୋଜ ହୋଇଛନ୍ତି। ଗତକାଲି ସନ୍ଧ୍ୟାରୁ ଏମାନଙ୍କର ପତ୍ତା ମିଳୁନି। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ୨ ଜଣଙ୍କୁ ନିଖୋଜ ଅବସ୍ଥାରେ ଉଦ୍ଧାର କରାଯାଇ ପାରିନାହିଁ।